ଗାଡ଼ିକୁ ପିଛା କରୁଥିବା ବେଳେ ପୋଲ ତଳକୁ ଖସିଲା ପୋଲିସ ଭ୍ୟାନ୍। କନ୍ଧମାଳ ରାଇକିଆ ଥାନା ଆଇଆଇସିଙ୍କ ସମେତ 5 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ପିଆଜ ପରେ ଗ୍ରାହକଙ୍କୁ ଘାରିଛି ଆଳୁ ଚିନ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଦର 30 ଟଙ୍କା ଉପରେ। ଯାଜପୁରରେ ଶୀତଳ ଭଣ୍ଡାର ନଥିବାରୁ ମହଙ୍ଗା ମାଡ଼ ସହୁଛନ୍ତି ମଧ୍ୟବିତ୍ତ ଏବଂ ଗରିବ। ବେପାରୀ ବି ଘାଟାରେ। ବୟସ 4 କୋଡ଼ି ଛୁଇଁଲାଣି, ଚାଲିବାକୁ ଶକ୍ତି ନାହିଁ। ତଥାପି ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେବାକୁ ବିଲରେ ଖଟୁଛନ୍ତି ଜଗତସିଂହପୁର ଏକରୁଖା ଗାଁର ଝାଟୁ ନାୟକ। ପୁଅ ନାତିଙ୍କ ଅକାଳ ମୃତ୍ୟୁ ପରେ ପଡ଼ିଛି ପରିବାରର ବୋଝ। ଥଣ୍ଡାରେ ଥରହର ସାରା ରାଜ୍ୟ। କନ୍ଧମାଳରେ ଜାଡ଼ ଭାଙ୍ଗିଦେଲାଣି ହାଡ଼। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଶୀତ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୋଙ୍ଗଲ ପାଳନକୁ ନେଇ ଚଳଚଞ୍ଚଳ ସିଲ୍କ ସିଟି ବ୍ରହ୍ମପୁର। ନୂଆ ପୋଷାକ କିଣାକିଣିରେ ମାତିଛନ୍ତି ତେଲୁଗୁ ଭାଷାଭାଷୀ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ପିଠାପଣା ଖାଇ ନାଚ ଗୀତରେ ମାତିବେ ସମସ୍ତେ। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଚାଲିଥିବା ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ଉଦ୍ଯାପିତ। ରଣପା, ଯୋଡ଼ି ଶଙ୍ଖ, ଛଉ, ଘୁମୁରାରେ ଦୁଲୁକିଲା ମଞ୍ଚ। ଘରକରଣା ସାମଗ୍ରୀ ବୋହି ନେଲେ ମହିଳା। ପୁଣି ଅପେକ୍ଷା ଆର ବର୍ଷକୁ।